ମାମା, ଚୁଚୁମି ସବୁ। କଦଳୀ ଡଜନ କେତେ ଅଛି?
ବଡ଼ ମନ୍ତ୍ର 4 ଟଙ୍କା ଲାଗେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମାମା, ଏଇ ସାର୍ଟ ଆଣ, ମୁଁ ଆଣିବି, ମୁଁ ଆଣିବି। ମୋ ଝିଅ ଡ୍ରେସ୍ ତୋଳୁଛି। ଓହୋ, ଝିଅକୁ ନେଇକି ଯିବ ମାନେ ଭାରି ଟେନସନ୍। ଝିଅର ନାଁ କାଲି ପୁଣି ମୋତେ ଯିବାକୁ ପଡ଼ିବ। ଆଜି ଭିଡ଼ିଓଟା ଷ୍ଟାର୍ଟ କଲି, ପୁଣି କାଲି କିଛି ଭିଡ଼ିଓରେ ମିଶେଇକି ଶେଷ କରିବି। ଆଜି ତ ଆଉ କିଛି କରିପାରିବିନି। ଆଜି ତ ସୋମବାର, ରାତିକି ତ କିଛି ନନଭେଜ୍ ଆଇଟମ୍ ନାହିଁ, ଆମେ ରୁଟି ଖାଇବୁ। ଆଉ ମୋ ଦେହ ଭଲ ନାହିଁ। ଆମ୍ବ ଗଛରେ କେମିତି ବଉଳ ହେଇଥିଲା। ଏଠି ବେଶୀ ହେଇନି, ମାନେ ଏଇଟା କ'ଣ କଅଁଳୁଛି, ଆର ନାହିଁ, ବଉଳ ନାହିଁ, କଅଁଳୁଛି ଏଇଟା। ଏଇଟା ହେବନି, ଗୋଟେ ଗୋଟେ ହେଇଛି ନା, ତା ଝଡ଼ି ଯାଉଛି।
ଗ୍ରୀନ୍ ଗ୍ରୀନ୍।
ହଁ ନା, ଗୋଟେ ଗୋଟେ ହେଇଛି ନା, ଗୋଟେ ଗୋଟେ ହେଇଛି। ହଁ, ମାହୋଲଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଭଲ ଲାଗୁଛି।
ପତ୍ରଟା।
ମାର୍କେଟରେ ପୁରା ଜାମ୍ ଲୋକ। ଆଜି ତ ସୋମବାର, ବେଶୀ ଜାମ୍ ନୁହଁ। ରବିବାର ହେଇଥିଲେ ନିଆଳି ହାଟଟା ବହୁତ ଭିଡ଼। ଆଉ ଆଜି କମ୍, ପରିବା ମାର୍କେଟରେ ବି କମ୍। ଆମେ ସାଇଡ଼ରୁ ଆଣିଲୁ ତ ବେଶୀ ଲୋକ ବି ନଥିଲେ। ଏଇଟା ଶୋଇକି ଉଠିଛି ଗଧୁଣୀଟା, ଗଧୁଣୀ ଶୋଇକି ଉଠିଛି। ମୁଁ ଆସିଲା ବେଳକୁ ନିଦ ନିଦରେ ଶୋଇଛି। କବାଟ ବାଡ଼ିଲାକୁ ଉଠିଲା, କବାଟ ବାଡ଼ିଲାକୁ ଉଠିଲା, କହୁଛି ଆହୁରି ଶୋଇଥାନ୍ତି। କ'ଣ କହିବ ଆଗକୁ କହୁନା। ପ୍ରଭୁ ଭଗବାନ, ଏଇଟା ଏତେ ଅଳସୁଆ, ବାହା ହେଇକି ସଂସାର କରିବ। ଏଇଟା ଗୋଟେ ନୂଆ ଡିଜାଇନ୍, ଗୋଟେ ମଙ୍ଗଳସୂତ୍ର, ମାନେ ଏମିତିଆର 12ଟା କଲର୍ ଥିଲା। ଶାଢ଼ୀ ଡ୍ରେସ୍ ସାଙ୍ଗରେ ପିନ୍ଧିପାରିବ ମ୍ୟାଚିଂ କରି। ମୁଁ ଏଇଟା ସେଟିଂ କରିଛି ଲଗେଇବି ବୋଲି। ଆସିଗଲେ ମୋ ଝିଅ, ଆସିଗଲେ। ଆଜି କ'ଣ ଖାଇଲା ଦେଇ କହିଦେଲା, ମାର୍କେଟରୁ କ'ଣ ଆଣିଲା?
ଆଜି କ'ଣ ଆଣିକି ଆସିଲୁ? କ'ଣ ସେଟା?
ଯାଇଥିଲି ମାର୍କେଟ ଆଉ କିଛି ପରିବା ଆଣିଲି। ଛାତ ଉପରୁ ଆସି ଲୁଗା ତୋଳିବା ପାଇଁ ଭାବିଲି ଏଠି ବସିଯିବି ଆଉ ଆପଣମାନଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରିବି, ମୋତେ ଭଲ ଲାଗିବ। 3-4 ଦିନ ହେବ ମୋ ମୁଣ୍ଡଟା ଖାଲି ବୁଲଉଛି, ମାନେ ମୁଁ ଠିଆ ହେଇ ପଡ଼ିଲେ ମୁଣ୍ଡଟା ବୁଲଉଛି ଜୋରରେ, ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଆଉ ଏ ବେକ ମୁଣ୍ଡ ଭାରି ଭାରି ଲାଗୁଛି, ହାତ ଘୋଳା ହେଉଛି, ଗୋଡ଼ ବି ଘୋଳା ହେଉଛି। ଆଉ ଆଜି ବ୍ଲଡ଼ ଟେଷ୍ଟ କରିଥାନ୍ତି, ଆଉ ଟାଇମ୍ ହେଲାନି, ଯାଇପାରିଲିନି, ଲେଟ୍ ହେଲା। ଆଉ କାଲି ଭାବୁଛି ମର୍ଣ୍ଣିଂରୁ ଯିବି। ମର୍ଣ୍ଣିଂରୁ ମାନେ ସେଇ 8:30, 9ଟା ବେଳକୁ ଯିବି। ମୁଁ ତ ଏମିତିରେ ବି 10ଟା 10:30 ନହେଲେ ମୁଁ ଖାଏନି। ବ୍ରସ୍ କରେ 10ଟାରେ, ଖାଏ 11ଟା 11:30ରେ। ଆଉ କାଲି ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଭଗବାନ ଡାକୁଛି, ପ୍ରଭୁ ମୋର କିଛି ବି ନ ବାହାରୁ, କାହିଁକିନା ଡାଇବେଟିସ୍ ମୋ ବୋଉର ଅଛି। ଆଉ ଏରା କହନ୍ତି ମାନେ ଜିନ୍ଗତ, ମାନେ ଯାହା ଫ୍ୟାମିଲିରେ ଥାଏ ତାଙ୍କ ପିଲାମାନଙ୍କୁ ହୁଏ। ମୋତେ ବହୁତ ଭୟ, ଆଉ ମୋତେ ବି କାହିଁ ଶୁଖିଲା ଶୁଖିଲା କେମିତି ଗୋଟେ ଲାଗୁଛି। ଭଗବାନ କରନ୍ତୁ ସେମିତି କିଛି ନ ହଉ। ମୁଁ ଏମିତିରେ ବି ଦୁଇ ଦୁଇଟା ଅପରେସନ୍ ହେଇ ଦେହ ଖରାପ ମୋର, ରୋଗିଣାଟା ମୁଁ, ଆଉ କିଛି ନ ହଉ, ଆହୁରି ରୋଗାଗ୍ରସ୍ତ ହେଇଯିବି। ଆଉ ଏତେ କମ୍ ଏଜ୍ରୁ ଚାଲିଗଲେ ମୋ ଛୁଆଟା ହତାଦର ହେଇଯିବ। ଭଗବାନ ଡାକୁଛି, ପ୍ରଭୁ ମୋ ଝିଅ ବଡ଼ ହେବା ଯାଏ ମୋତେ ବଞ୍ଚେଇକି ରଖନ୍ତୁ, କିଛି ନ ହଉ। ଟେଷ୍ଟ କଲା ପରେ ଜଣାପଡ଼ିବ। 5ଟା ହେଇଗଲାଣି, 5ଟା 15-20 ହେଇଗଲାଣି। ଲୁଗା ତୋଳିଛି, ବେକ ମୁଣ୍ଡ ଭାରି ଭାରି ଲାଗିଲା, ବସି ପଡ଼ିଲି, ଭଲ ଲାଗୁନି। ଦେହଟା ଏତେ ଖରାପ ଲାଗୁଛି, ମଝିରେ ମଝିରେ ୱିକ୍ ୱିକ୍ ଲାଗୁଥିଲା, ମାନେ ଜଣା ପଡ଼ୁନଥିଲା, ଏବେ କିନ୍ତୁ ବେଶୀ ବେଶୀ ଲାଗୁଛି। ଏତେ କଥା ବି କହିପାରୁନି। ଯିବା ତଳକୁ ଯିବା, ରୁମ୍ ଓଳା ପୋଳା କରିବା। କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ସେୟାର କଲେ ଆଜିର ଭିଡ଼ିଓ, କାଲି ଭିଡ଼ିଓ ଏକାଥରେ ଅପଲୋଡ଼ କରିବି। ଠିକ୍ ଅଛି।